ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି।
7 ଦଫା ଦାବି ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
7 ଦଫା ଦାବି ନେଇଛୁ ସରକାରଙ୍କ ପାଖରେ। ଆଗରୁ ବହୁତ ବାର ସରକାରଙ୍କ ପାଖରେ ଦାବି କରିଛୁ, ତାକୁ ପୂରଣ ହେଇନି। ସରକାରଙ୍କୁ ଦେଖୁଛୁ ଯେ ଯେତେବେଳେ ଯାହା ପଇସା ତାଙ୍କ ନିଜର କେମିତି ଦଳ ଜିତିବ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆମ ମିନି ଟ୍ରକ୍ ମାଲିକମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଇଏ ଗୋଟେ ପ୍ରକାର ଆମ ମିନି ଟ୍ରକ୍ ଏଭଳି ଗୋଟେ ଗାଡ଼ି, ସେ ଆଜି ପନିପରିବା, ମେଡ଼ିସିନ କିମ୍ବା ମାଛ ମାଂସ, ଯେକୌଣସି ଖାଦ୍ୟ ସାମଗ୍ରୀ ଆମ ଗାଡ଼ି ନହେଲେ ଚଳିବନି।
ନୁଚୁଛି, ନୁଚେଇ ଦଉଛି।
କି ଇଲେକ୍ସନ ଟାଇମ୍ରେ ବନ୍ୟା ବାତ୍ୟା ସବୁବେଳେ ଆମ ମିନି ଟ୍ରକ୍ ଗୋଟେ ଏମିତି ଗାଡ଼ି ସବୁବେଳେ ଦରକାର ହୁଏ।
ଜେଲ୍ ଯାଇଥରେ ଡର ନାହିଁ।
କିନ୍ତୁ ସରକାରଙ୍କୁ ସବୁବେଳେ ସେବା କରି ଆସୁଛୁ। ଯେତେବେଳେ ତାଙ୍କର ବନ୍ୟା ବାତ୍ୟା ହେଉ କି ଇଲେକ୍ସନ ସମୟରେ ହେଉ କିମ୍ବା କୋଭିଡ଼ରେ ଯେତେବେଳେ ଗଲା, ମେଡ଼ିସିନ ସମସ୍ତ ବନ୍ଦ ହେଇଗଲା ସତ୍ତ୍ୱେ ଆମର ଗାଡ଼ି ଚାଲିଲା। ଯଦି ଡ୍ରାଇଭର ନଥିବେ ବି ଆମ ଯେଉଁମାନେ ଗାଡ଼ି ଡ୍ରାଇଭିଂ ଶିଖିଥିଲେ ସେମାନେ ବି ଗାଡ଼ି
ଭାଇ, ମୁଖ୍ୟ ଦାବି କ'ଣ ରହୁଛି ଏବେ?
ମୁଖ୍ୟ ଦାବି ବର୍ତ୍ତମାନ ରହୁଛି, ଆମକୁ ପ୍ରଥମ ଗୋଟେ ପାର୍କିଂ ପ୍ଲେସ୍ ମିଳିନି। ସ୍ମାର୍ଟ ସିଟି ହେଇଗଲା, ପାର୍କିଂ ପ୍ଲେସ୍ ଗୋଟେ ମିଳିନି। ଆମେ ଚାହୁଁଛୁ, 6 ବର୍ଷ ହେଇଗଲା ସରକାର ପଛରେ ଗୋଡ଼େଇଛୁ। ସରକାର ଯଦି ଆମକୁ ଗୋଟେ ନୋଟିସ୍ କରିଦେଲେ ବିଏମସି କମିଶନର, ଆମକୁ ଜାଗା ଏପର୍ଯ୍ୟନ୍ତ ଦେଇନାହାନ୍ତି।
କୁଆଡ଼େ ଯାଇଥିଲ? କେତେ ପଚାରେ?
ମାଲିକ ଆମର କଟକ ଭୁବନେଶ୍ୱର ଭିତରେ ଅଛନ୍ତି ପ୍ରାୟ 4000ରୁ 5000 ଗାଡ଼ି ମାଲିକ। ଗାଡ଼ି ସଂଖ୍ୟା ପ୍ରାୟ 20,000 ଅଛି।
ଆଉ କ'ଣ ଦାବି? ଦାବି ଆପଣଙ୍କର ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଦାବି, ଆମେ ଯେଉଁ ଦାବି ରଖିଛୁ, ଯଦି ପୂରଣ ନ ହେବ, କଟକ ଭୁବନେଶ୍ୱର ସଂଘ ଥିଲା ଆଜ୍ଞା, ନିଖିଳ ଓଡ଼ିଶା 30ଟା ଜିଲ୍ଲାକୁ ନେଇ ଆମେ ସଂଘ ତିଆରି କରୁଛୁ। 30ଟା ଜିଲ୍ଲାରେ ଆଜ୍ଞା 20,000 ଗାଡ଼ି ମାଲିକ ଅଛନ୍ତି। ଯଦି ଆମକୁ ସଂଘକୁ ସାହାଯ୍ୟ ନ କରନ୍ତି, ଯାହା ଦାବି ଆମେ ମାଗିଛୁ ସେ ଦାବି ପୂରଣ ନ ହୁଏ, ତାହେଲେ 30ଟା ଜିଲ୍ଲା ଇଲେକ୍ସନ ପୂର୍ବରୁ ସବୁ ଗାଡ଼ି ଡ୍ରାଇଭରମାନଙ୍କୁ କହିଦେବୁ ଷ୍ଟେରିଂ ଛାଡ଼ କି ଘରକୁ ପଳେଇବେ।
କାମୟାବ ଯେତିକି ସବସ୍କ୍ରାଇବର, ମୋର ଯେତିକି ସବସ୍କ୍ରାଇବର। କାମୟାବର ସବସ୍କ୍ରାଇବର ଯେତିକି, ମୋର ସେତିକି।
ଆମେ ଇଲେକ୍ସନରେ ଗାଡ଼ି ଦେବୁନି। ଆମ ମିନି ଟ୍ରକ୍ ବନ୍ଦ ହେଲେ ସରକାର ଜାଣିବେ, ପବ୍ଲିକ ଜାଣିବେ ଆମ ପାଇଁ କେତେ ଯା ସମସ୍ତଙ୍କୁ ଅସୁବିଧା ଅନୁଭବ କରିପାରିବେ ସେତେବେଳେ।
ଠିକ୍ ଅଛି। ଠିକ୍ ଅଛି।